ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ହିନ୍ଦୁ ନାରୀ ରଖିଛନ୍ତି ବ୍ରତ। ଏଥିପାଇଁ ମନ୍ଦିରରେ ନାହିଁ ନଥିବା ଭିଡ଼। ସଧବା ମହିଳାମାନେ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ପାଳନ କରନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀ, ଯମଦେବତା ଓ ସତ୍ୟବାନଙ୍କୁ ପୂଜା କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଭୁବନେଶ୍ୱର କେଦାର ଗୌରୀ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଏବଂ ପୂଜା କରିବା ପାଇଁ ମହିଳାମାନେ ସକାଳୁ ସକାଳୁ ମନ୍ଦିରରେ ନିଶ୍ଚିତ ରୂପେ ଭିଡ଼ ଜମିଥିବ। କିଭଳି ଦେଖୁଛନ୍ତି ସେଠାକାର ପରିବେଶ ଦ୍ୱିତୀ?
ଦେଖନ୍ତୁ, କେଦାରଗୌରୀ ହେଉଛି ଓଡ଼ିଶାର 10ଟି ଶକ୍ତିପୀଠ ମଧ୍ୟରୁ ଏହା ମଧ୍ୟ ଗୋଟିଏ। ତେଣୁକରି ୟାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ସେଇଥିପାଇଁ ଏଠିକି ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆଉ ବିଶେଷ କରି ଆଜି ଦିନ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି ସମସ୍ତଙ୍କ ପାଇଁ। ଆପଣ ଦେଖିପାରୁଥିବେ କି ଏ ଲାଇନ ସକାଳ ପ୍ରହରୁ ଲାଗିଛି, ଯେତିକି ସରୁଛି ପୁଣି ସେଇଠୁ ଆରମ୍ଭ ହେଉଛି। ଏବଂ ସମସ୍ତେ ଦେଖୁଛନ୍ତି ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ହାତରେ ଧୂପ ଦୀପ, ଯେତିକି ଫଳମୂଳ ମାନେ ଭୋଗରାଗ ଧରିବା କଥା ସବୁ ଧରିକି ସେମାନେ ଏଇଠି ଆସିକି ପହଞ୍ଚିଛନ୍ତି ଏବଂ ଜଣ ଜଣକା କରିକି ଯାଇକି ମା ଗୌରୀଙ୍କ ପାଖରେ ସେମାନେ ପୂଜା ପାଠ କରୁଛନ୍ତି। ତ ଇଏ ହେଉଛି ସ୍ୱତନ୍ତ୍ର ଭୁବନେଶ୍ୱରର ସବୁଠୁ ବେଶୀ ଯୋଉଠି ଗହଳି ଲାଗି ରହିଛି କେଦାର ଗୌରୀ ପୀଠ। ଏବଂ ଯେହେତୁ ଏହାର ମାହାତ୍ମ୍ୟ ରହିଛି କି ଗୌରୀ ମା ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି, ଯେ ବିବାହଘର କେବେ ବି ହେଇପାରୁନଥାଏ ତାର ସିଏ ବି ବିବାହଘର ହୋଇଥାଏ କିମ୍ବା ବୈବାହିକ ଜୀବନରେ ଶାନ୍ତି ଆଣିବା ପାଇଁ ମଧ୍ୟ ଏଠି ଆସିକି ସମସ୍ତେ ପୂଜା ପାଠ କରିଥାନ୍ତି। ନନା ଅଛନ୍ତି, ପଚାରିବା କଣ ରହିଛି ପୀଠର ଏତେ ମାହାତ୍ମ୍ୟ ଯେ ଏଠି ଏତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଏ ପୀଠ ହେଉଛି ଭୁବନେଶ୍ୱରରେ ଗୋଟେ ମାଙ୍କର ଶକ୍ତିପୀଠ। ଆମର ଓଡ଼ିଶା ଭିତରେ ଯେଉଁ 10ଟା ଶକ୍ତିପୀଠ ରହିଅଛି, ଭୁବନେଶ୍ୱରରେ ହେଲେ ମା ଗୌରୀ। ତେଣୁକରି ଏଠି ଶ୍ରଦ୍ଧାଳୁମାନେ ବିଶେଷ ତାଙ୍କର ମନସ୍କାମନା ପୂରଣ ପାଇଁ ଆଜି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏଠି ମାଙ୍କ ପାଖରେ ଆଜି ମଧ୍ୟ ବିଶେଷ ନୀତି ହେଇଥାଏ। ଆଜି ମାଙ୍କର ସକାଳୁ ଚୁଆ, ଚନ୍ଦନ, କର୍ପୂର, ଛୁଆ, ସିନ୍ଦୁର ଏଇସବୁ ଦ୍ୱାରା ମାଙ୍କର ମାଜଣା ହୋଇଥାନ୍ତି। ମାଜଣା ମାଙ୍କର ସକାଳୁ ନୈବେଦ୍ୟ ହୋଇଥାଏ। ଆମ୍ବ, ପଣସ, ମୁଗ ଏଇସବୁ ଜିନିଷ ନୈବେଦ୍ୟ ଭୋଗ ହୋଇଥାଏ। ଏହା ସରିଲା ପରେ ଠାକୁରାଣୀଙ୍କ ଆଜି ବିଶେଷ ଭୋଗ ହେଉଛି ଖେଚାଡ଼ି, ଯେଉଁଟା କହନ୍ତି ମିଠା ଖେଚାଡ଼ି, ଡାଲମା ଭୋଗ ହୋଇଥାଏ ମାଙ୍କ ପାଖେ। ଆଉ ରାତି ବେଳା ମଧ୍ୟ ଖେଚାଡ଼ି କ୍ଷୀରି ଭୋଗ ହୋଇଥାଏ। ଆଜି ହେଉଛି ମାଙ୍କର ଏଇଟା ବିଶେଷ ନୀତି।
ନିଶ୍ଚିନ୍ତ, କାରଣ ମାଙ୍କ ନୀତି ଅନୁଯାୟୀ ହିଁ ଏଠି ସବୁ ଭକ୍ତଙ୍କ ଭିଡ଼ ଜମିଛି। ଆଜି ସକାଳେ ଯେମିତି ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଯେଉଁମାନେ ବ୍ରତଧାରୀ ସେମାନେ ଏଠି ଆସିଛନ୍ତି, ଠିକ ସନ୍ଧ୍ୟାବେଳେ ମଧ୍ୟ ସେମିତି ଭିଡ଼ ଜମିବ। ଆମେ କିଛି ସାବିତ୍ରୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରକୃତରେ କେମିତି ରହିଛି ପୁରାଣ ବର୍ଣ୍ଣିତ ଏ କଥାକୁ ମ୍ୟାଡାମ ଆପଣ କେମିତି ଦେଖନ୍ତି? ପୁରାଣ ବର୍ଣ୍ଣିତ କଥାକୁ ଆପଣମାନେ କେମିତି ଦେଖନ୍ତି ମ୍ୟାଡାମ? କାରଣ ଆପଣ ତ ଫଳମୂଳ ସବୁ ଧରିକି ଆସିଛନ୍ତି। କେତେ ବର୍ଷ ହେଲା ବୈବାହିକ ଜୀବନ ଆସିବା ପରେ ଆପଣ ଏ ବ୍ରତ ପାଳନ କରି ଆସୁଛନ୍ତି?
ଦୀର୍ଘ 35 ବର୍ଷ ହେଲା ଏହି ବ୍ରତ ପାଳନ କରି ଆସୁଛୁ।
କେଦାରଗୌରୀରେ କାହିଁକି ଆଜି କଣ
ମା ଗୌରୀ ଠାକୁରାଣୀ, ଆଉ ସେ ତ ପ୍ରତ୍ୟକ୍ଷ ଠାକୁରାଣୀ ନା। ଆଉ ସାବିତ୍ରୀ ଓଷା ଏଠି ତ ପୂଜା କରାଯାଏ, ଆଉ ଆସୁଛୁ।
କଣ ମାହାତ୍ମ୍ୟ ରହିଛି ପୀଠରେ ଯଦି ଆପଣ?
ସମସ୍ତେ ଆସନ୍ତି, ତାପରେ ମା ଗୌରୀ ତ ପ୍ରତ୍ୟକ୍ଷ ଠାକୁରାଣୀ, ସେଥିପାଇଁ।
ନିଶ୍ଚିନ୍ତ ପ୍ରିୟଙ୍କା, ଦେଖୁଥିଲେ କି କିଭଳି ଭାବରେ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଏଠି ଦୀପ ମଧ୍ୟ ଲଗାଯାଉଛି। ସମସ୍ତେ ଯେତିକି ଆସୁଛନ୍ତି ଏବଂ ଦେଖୁଥିଲେ ମାନେ ଏଠି ଯୋଉ ଆଧ୍ୟାତ୍ମିକତା କେନ୍ଦ୍ରସ୍ଥଳୀ ଗୋଟେ ହେଇକି ରହିଛି ଭୁବନେଶ୍ୱର, ଏଇଠି ସେଇଥିପାଇଁ ଏତିକି ଶ୍ରଦ୍ଧାଳୁ ସେମାନେ ଆସୁଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ମଧ୍ୟ ଭିଡ଼ ଜମିବ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଲାଇନ ଲମ୍ବିଛି ଏବଂ ଗୌରୀ ମାଙ୍କ ଚରଣରେ ସମସ୍ତେ ଯାଇକି ପୂଜା ପାଠ କରୁଛନ୍ତି। ଏ ହେଉଛି ସେ ମନ୍ଦିର ଭିତରର ଦୃଶ୍ୟ ଏବଂ ପୁରା ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଜଣ ଜଣକା କରିକି ଯାଉଛନ୍ତି ମନ୍ଦିର ଭିତରକୁ ଏବଂ ସେମାନେ ସେଠି
ନିଶ୍ଚିତ ରୂପେ ଦ୍ୱିତୀୟ ଆମେ ମଧ୍ୟ ଦେଖିପାରୁଛୁ ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗିଛି ଏବଂ ପୂଜା କରିବା ପାଇଁ ବ୍ରତଧାରୀ ମାନେ ମଧ୍ୟ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୱିତୀକୃଷ୍ଣ ପହିଜି ଆମକୁ ସିଧାସଳଖ ଭୁବନେଶ୍ୱର କେଦାର ଗୌରୀ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଥିଲେ।